ପ୍ରକାଶ ପାଇଲା ଚଳିତ ବର୍ଷର ମେଟ୍ରିକ୍ ଏବଂ ମଧ୍ୟମା ରେଜଲ୍ଟ। ଏଥର ମେଟ୍ରିକ୍ରେ ମୋଟ ପାସ୍ ହାର ମୋଟ ରହୁଛି 96.07%। ଏଥର ବାଜି ମାରିନେଇଛନ୍ତି ଛାତ୍ରୀ। ଛାତ୍ରୀଙ୍କର ପାସ୍ ହାର ରହିଛି 96.73%। ଛାତ୍ରଙ୍କର ପାସ୍ ହାର ରହିଛି 95.39%। ଚଳିତ ଥର 5,41,061 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 5,30,153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏଥର କୌଣସି ସ୍କୁଲରେ ଶୂନ୍ୟ ରେଜଲ୍ଟ କରିନାହାନ୍ତି। 2000ରୁ ଅଧିକ ସ୍କୁଲରେ 100% ରେଜଲ୍ଟ ହୋଇଛି। ଖୋର୍ଦ୍ଧାରେ ସବୁଠୁ ଅଧିକ ରେଜଲ୍ଟ ରହିଛି, 97.98 ପାସ୍ ହାର ରହିଛି। ନୂଆପଡ଼ାରେ ସବୁଠାରୁ କମ୍ ରହିଛି ପାସ୍ ହାର, 93.91% ରହିଛି ପାସ୍ ହାର।
ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ତାଙ୍କର ପରୀକ୍ଷା ଫଳ ଆଜି ପ୍ରକାଶିତ ହେଇଛି ଏବଂ ଏହି ଫଳ ପ୍ରକାଶନ ହେଲା ପରେ ଆମେ ଆମର ଯେଉଁ ନିର୍ଦ୍ଧାରିତ ସମୟ ପୂର୍ବ ସମୟରେ ଆମେ କହିଥିଲୁ ଯେ ଆମେ ଅନଲାଇନରେ ଆଭେଲେବୁଲ୍ କରାଇବୁ ପିଲାମାନଙ୍କୁ। ସାରା ଓଡ଼ିଶା ସାରା ପିଲାମାନେ ତାଙ୍କର ଘରେ ବସିକି ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ନେଇପାରିବେ। ଏ ବର୍ଷ ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହେଇଛି। ତେଣୁ ପିଲାମାନେ ଭଲ କରିଛନ୍ତି, 96.07। ତେଣୁ ପିଲାମାନେ ଯେମିତି କୋଭିଡ଼ ପୂର୍ବରୁ ଯେମିତି କରିଥିଲେ, ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡ଼ିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ, ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ତେଣୁ ଏ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବୋର୍ଡ଼ କର୍ମକର୍ତ୍ତା କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଝିଅ ପିଲାମାନେ ଭଲ କରିଛନ୍ତି। ଝିଅ ପିଲାମାନଙ୍କ ପରସେଣ୍ଟେଜ ହେଉଛି 96.73 ଏବଂ ପୁଅ ପିଲାମାନଙ୍କର 95.39 ଅଛି। ତେଣୁ ଝିଅ ପିଲାମାନେ ଏ ବର୍ଷ ଭଲ କରିଛନ୍ତି ପୁଅ ପିଲାମାନଙ୍କ ଅପେକ୍ଷା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦ୍ୟୁତିକୃଷ୍ଣ ପହି ସିଧାସଳଖ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଚଳିତ ଥର ରେଜଲ୍ଟ ବହୁତ ଭଲ ରହିଛି ଏବଂ ପ୍ରତ୍ୟେକ ଥର ଭଳି ଛାତ୍ରୀମାନେ ବାଜିମାତ କରିଛନ୍ତି, ଭଲ ରେଜଲ୍ଟ କରିଛନ୍ତି। କ'ଣ ପ୍ରତିକ୍ରିୟା ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ଭିତରେ?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଭାରି ଖୁସି ଅଛନ୍ତି। ଆମେ ଭୁବନେଶ୍ୱର ସରସ୍ୱତୀ ଧର୍ମବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଗୋଟେ ଖୁସିର ଲହରୀ, ଯେହେତୁ ଛାତ୍ରୀମାନେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ଓଭରଅଲ୍ ଓଡ଼ିଶାରେ। ଏଠି ମଧ୍ୟ ଏଇ ସ୍କୁଲରେ ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନଙ୍କର ରେଜଲ୍ଟ ହାର ମଧ୍ୟ ବହୁତ ବଢ଼ିଆ ଏବଂ ବର୍ତ୍ତମାନ ଏ ଆନନ୍ଦର ଲହରୀ ଦେଖିପାରୁଥିବେ। ବର୍ଷ ସାରାର ପରିଶ୍ରମର ଫଳ ଆଜି ସେମାନେ ପାଇଛନ୍ତି ଏବଂ ତାଙ୍କର ସୁନେଲି ଭବିଷ୍ୟତ ଏଇଠୁ ଆରମ୍ଭ। ଆମେ ପଚାରିବା ଯେ କେତେ ଖୁସି ଅଛନ୍ତି। ଆମ ସହିତ ପ୍ରଧାନ ଗୁରୁଜୀ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଆଜିର ରେଜଲ୍ଟକୁ ନେଇକି ଏବଂ ଆପଣ ପିଲାମାନେ ଭଲ କରିଛନ୍ତି, 100% ରେଜଲ୍ଟ ବି ହେଇଛି?
ଆମେ ଯାହା ଆଶା କରିଥିଲୁ, ରେଜଲ୍ଟ ଭଲ ଅଛି। ଆମର 100% ରେଜଲ୍ଟ ଅଛି। ଆମେ ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀ ଓଡ଼ିଶାଙ୍କ ଯୋଜନାରେ ସାରା ଓଡ଼ିଶାରେ ଯେତେ ବିଦ୍ୟାଳୟ ଅଛି, ଦୀର୍ଘ 20ରୁ 25 ବର୍ଷ ଆମେ ରେଜଲ୍ଟ ଓଡ଼ିଶା ସରକାରଙ୍କର ଦେଖାଯାଉଥିବ, ସବୁବେଳେ ଆମ ସଂଗଠନର ରେଜଲ୍ଟ ଭଲ ରହେ। ଆମ ବିଦ୍ୟାଳୟରେ ମଧ୍ୟ ଆଶା ରଖିଥିଲୁ ଆମେ ତିନି ଚାରୋଟି A1 ରହିବ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର A1 ନାହିଁ। କିନ୍ତୁ ଓଭରାଲି ଆମ ରେଜଲ୍ଟ ଭଲ ଅଛି। ଆମେ ଆଶା କରୁଛୁ ପିଲାମାନେ ଆଗକୁ ମଧ୍ୟ ଭଲ କରିବେ।
ନିଶ୍ଚିତ ଭାବରେ A1 ମିଳିନାହିଁ, କିନ୍ତୁ ବହୁତ ଖୁସି। ତମେ ଖୁସି ଅଛ? ରେଜଲ୍ଟ କେମିତି ହେଇଛି?
ହଁ, ରେଜଲ୍ଟ ଭଲ ହେଇଛି। ଯେତିକି ଆଶା କରିଥିଲି, 85 ଏବଭ ଆଶା କରିଥିଲି, ଏତିକି ରହିଲାନି, କିନ୍ତୁ 83 ଅଛି। ବହୁତ ଖୁସି। ପରିଶ୍ରମ ତ କରିଥିଲି, ଯେତିକି ଫଳ ମିଳିଛି ଖୁସି ଅଛି।
ନିଶ୍ଚିତ ଭାବରେ ଇଏ ହିଁ ସବୁଠୁ ବଡ଼ କଥା। ତମ ରେଜଲ୍ଟ?
ହଁ, ଠିକ୍ ଅଛି, କିନ୍ତୁ ଯେତିକି 90% ଉପରେ ଆଶା କରିଥିଲି ସେତିକି ରହିଲାନି। ପରିଶ୍ରମ କରିଥିଲି, କିନ୍ତୁ ପରିଶ୍ରମ ଅନୁସାରେ ହେଲାନି। ଆଉ 85% ରହିଛି।
ନିଶ୍ଚିତ ଭାବରେ ତମର?
ମୁଁ 70% ରହିଲା, କିନ୍ତୁ ଯେତିକି ଆଶା କରିଥିଲି ସେତିକି ମିଳିପାରିଲାନି।
ଓକେ, ଇଏ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେତିକି ପରିଶ୍ରମ କରିଛନ୍ତି, ହୁଏତ ସେଇଥିରୁ କେଉଁଠି କମ୍ ରହିଯାଇଛି ରେଜଲ୍ଟ। ରେଜଲ୍ଟକୁ ନେଇକି ଟିକେ ଦୁଃଖ ରହିଛି, ତଥାପି ଉତ୍ସାହ ମନରେ ରହିଛି ଯେହେତୁ ରେଜଲ୍ଟ ପ୍ରକାଶ ପାଇଛି। ଜଗନ୍ନାଥ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କଟକରେ କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ? ଯେତେବେଳେ ରେଜଲ୍ଟ ଆସିଛି, ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇଗଲାଣି, ଛାତ୍ରଛାତ୍ରୀମାନେ ନିଜର ମାର୍କ ଜାଣି ସାରିବେଣି, କ'ଣ କେମିତି ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଆମେ ଅଛୁ କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ତୁଳସୀପୁରରେ ଯେଉଁ ରହିଛି ସେଠି ଆମେ ଅଛୁ, ଯେଉଁଠିକି ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି ସ୍କୁଲ ପରିସରରେ, ବହୁତ ଭଲ ମାର୍କ ରଖିଛନ୍ତି, ଯାହାଫଳରେ ତାଙ୍କ ମଧ୍ୟରେ ଖୁସି ମଧ୍ୟ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଛାତ୍ରୀମାନଙ୍କର। ତ ଆପଣଙ୍କର କେତେ ମାର୍କ ରହିଛି ଏଥର, ନାଁ ଟିକେ କୁହନ୍ତୁ।
ପ୍ରୀତିଲଗ୍ନା ଜେନା, ମୋର 90% ରହିଛି।
90%। କେତେ ଖୁସି ଅଛନ୍ତି ଚଳିତ ବର୍ଷ ଯେଉଁ ରେଜଲ୍ଟ ବାହାରିଛି ଆଉ ଆସିଛନ୍ତି ସ୍କୁଲକୁ, ସେଲିବ୍ରେସନ୍ କରୁଛନ୍ତି ସାଙ୍ଗମାନଙ୍କ ସହିତ, କେତେ ଖୁସି ଅଛନ୍ତି?
ସେମିତି ତ ଏକ୍ସପେକ୍ଟ ତ ଟିକେ ଅଧିକା ଥିଲା, କିନ୍ତୁ 90% ରହିଛି ତ ସେଥିରେ ଖୁସି ଅଛି।
ଆଚ୍ଛା, ଆଉ ଯଦି ଦେଖିବା ଯେଉଁ ଏଥର ପରୀକ୍ଷାରେ କେମିତି କ'ଣ ବର୍ତ୍ତମାନ ହେଲା, କେତେ ହାର୍ଡ଼ ଲେବର କରିଥିଲେ ଆପଣ?
ହାର୍ଡ଼ ଲେବର ତ ସେମିତି କରିଥିଲି, ତଥାପି ଏକ୍ଜାମ୍ ଟାଇମ୍ରେ ଟିକେ କମିଗଲା।
ଆଚ୍ଛା, ଯଦି ଦେଖିବା ଟିକେ ଅଛନ୍ତି ପ୍ରଜ୍ଞା ପରିମିତା, ଟିକେ ଆସନ୍ତୁ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ, କେତେ ମାର୍କ ସିକ୍ୟୁର କରିଛନ୍ତି କୁହନ୍ତୁ?
94% ମାର୍କ ସିକ୍ୟୁର କରିଛି, କିନ୍ତୁ କମିଯାଇଛି, ତଥାପି ଖୁସି ଅଛି ସେଥିରେ।
ଆଚ୍ଛା ପ୍ରଜ୍ଞା, ଯଦି ଦେଖିବା ଗୋଟେ କଥା, ଆପଣ ୱିଦାଉଟ୍ ଟ୍ୟୁସନରେ କହୁଥିଲେ ଯେମିତି ୱିଦାଉଟ୍ ଟ୍ୟୁସନରେ ଆପଣ ପରୀକ୍ଷା ଦେଇଥିଲେ ଆଉ ପାସ୍ କରିଛନ୍ତି, କେମିତି ଆପଣ ଯଦି କହିବା ୱିଦାଉଟ୍ ଟ୍ୟୁସନ୍ କେମିତି ସକ୍ସେସ୍ ପାଇଲେ?
ମୁଁ ଆକ୍ଚୁଆଲି ରେଗୁଲାର କ୍ଲାସ୍ ଆଟେଣ୍ଡ କରେ, ଗୁରୁଜୀ ଗୁରୁମାଙ୍କର ସପୋର୍ଟ ବି ଥିଲା, ଗାଇଡ଼ ବି ଥିଲା, ଆଉ ଡାଉଟ୍ କ୍ଲିୟର କରିବା ବି ଗୁରୁଜୀ ଗୁରୁମା ବି ସାହାଯ୍ୟ କରିଥିଲେ। ତା ଛଡ଼ା ବାପା ମାଆଙ୍କ ବି ସାହାଯ୍ୟ ନେଇଥିଲି। ଆଉ ସାଧାରଣତଃ ପେପରରେ ବି ଦେଇଥିଲା ଗୁରୁଜୀ ଗୁରୁମାଙ୍କର କିଛି ଟିପ୍ସ, ସେଇଟା ବି ମୋତେ ସାହାଯ୍ୟ କରିଥିଲା। ଆଉ ଏତିକି।
ଆଚ୍ଛା, ଯଦି ଦେଖିବା ଚଳିତ ବର୍ଷ ପରୀକ୍ଷା କେମିତି କ'ଣ ଥିଲା ଆପଣଙ୍କ ପାଇଁ, କେମିତି କ'ଣ କେତେ ଟଫ୍ ଥିଲା, କେତେ ଆପଣ ହାର୍ଡ଼ ଲେବର କରିଥିଲେ?
ବହୁତ ହାର୍ଡ଼ ଲେବର କରିଥିଲି। ଦିନକୁ ସ୍କୁଲ ଆୱାର ଛାଡ଼ିକି 6ରୁ 7 ଘଣ୍ଟା ପରିଶ୍ରମ କରିଥିଲି, କିନ୍ତୁ ଛୁଟି ଦିନ ମାନଙ୍କରେ ଆଉ ପରୀକ୍ଷା ପାଖେଇ ଆସିଲା ବେଳକୁ 12 ଘଣ୍ଟା, 12ରୁ 14 ଘଣ୍ଟା ପରିଶ୍ରମ କରିଥିଲି। କିନ୍ତୁ ମୁଁ ସେଲ୍ଫ ଷ୍ଟଡ଼ିରେ ହିଁ ବିଶ୍ୱାସ କରେ।
ଆଚ୍ଛା, ଆପଣ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ନିଟ୍ ଏକ୍ଜାମ୍ ଦେଇକି MBBS ହେବା ପାଇଁ।
ଦେଖିପାରୁଥିବେ MBBS କରିବାକୁ ଲକ୍ଷ୍ୟ ରଖିଛନ୍ତି କିଛି।
ଓକେ, କିଏ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବିଭିନ୍ନ ସ୍ଥାନରୁ ଆମେ ଭୁବନେଶ୍ୱରରୁ ଚିତ୍ର ଦେଖାଉଛୁ, କଟକରୁ ଦେଖାଉଛୁ, କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ରହିଛି। ଉତ୍ସାହ ବେଶ ଛାତ୍ରୀଙ୍କ ଭିତରେ ରହିଛି, କାରଣ ଅଧିକ ରେଜଲ୍ଟ ଭଲ ସେମାନେ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ଥର ଛାତ୍ରୀମାନେ ଆଗରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ପାଇଁ। ଧନ୍ୟବାଦ ଦ୍ୟୁତିକୃଷ୍ଣ ପହି ଆମ ସହିତ ଭୁବନେଶ୍ୱର ଯୋଡ଼ି ହେଇଥିଲେ ତମାମ ସୂଚନା ପାଇଁ।